ଅନୁସନ୍ଧାନ କରିବାର ଇଚ୍ଛା ଅନୁସନ୍ଧିତ୍ସା। ଅପକାର କରିବାର ଇଚ୍ଛା ଅପଚିକିତ୍ସା। ଉପକାର କରିବାର ଇଚ୍ଛା ଉପଚିକିତ୍ସା। କରିବାର ଇଚ୍ଛା ଚିକୀର୍ଷା। ଜୟ କରିବାର ଇଚ୍ଛା ଜିଗୀଷା। ଜାଣିବାର ଇଚ୍ଛା ଜିଜ୍ଞାସା। ନାଚିବାର ଇଚ୍ଛା ନିନର୍ତ୍ତିସା। ତ୍ୟାଗ କରିବାର ଇଚ୍ଛା ତିତିକ୍ଷା। ଦେଖିବାକୁ ଇଚ୍ଛା ଦିଦୃକ୍ଷା। ନେବାର ଇଚ୍ଛା ନିନୀଷା। ପଢ଼ିବାର ଇଚ୍ଛା ପିପଠିଷା। ପାଇବାର ଇଚ୍ଛା ପ୍ରେପ୍ସା। ପାର ହେବାର ଇଚ୍ଛା ତିତୀର୍ଷା। ପିଇବାକୁ ଇଚ୍ଛା ପିପାସା। ବଞ୍ଚି ରହିବାର ଇଚ୍ଛା ଜିଜୀବିଷା। ବାସ କରିବାର ଇଚ୍ଛା ବିବତ୍ସା। ଭୋଜନର ଇଚ୍ଛା ବୁଭୁକ୍ଷା। ଭୋଜନ କରିବାକୁ ଇଚ୍ଛୁକ ବୁଭୁକ୍ଷୁ। ମିଳନର ଇଚ୍ଛା ଯୁଯୁକ୍ଷା। ମିଳିମିଶି ରହିବାର ଇଚ୍ଛା ମୀମାଂସା। ମୁକ୍ତି ପାଇବାର ଇଚ୍ଛା ମୁମୁକ୍ଷା। ଯିବାର ଇଚ୍ଛା ଜିଗମୀଷା। ଯୁଦ୍ଧ କରିବାକୁ ଇଚ୍ଛୁକ ଯୁଯୁତ୍ସୁ। ଶୁଣିବାର ଇଚ୍ଛା ଶୁଶ୍ରୂଷା। ଶୋଇବାର ଇଚ୍ଛା ଶିଶୟିଷା। ସହିବାର ଇଚ୍ଛା ତିତିକ୍ଷା। ସାଧନ କରିବାର ଇଚ୍ଛା ସିସାଧୟିଷା। ସୃଷ୍ଟି କରିବାର ଇଚ୍ଛା ଶିଶୁକ୍ଷା। ହତ୍ୟା କରିବାକୁ ଇଚ୍ଛୁକ ଜିଘାଂସୁ। ଅତିଥିଙ୍କ ଉପାସକ ଆତିଥେୟ। ଗଣପତିଙ୍କ ଉପାସକ ଗାଣପତ୍ୟ। ପୁତ୍ତଳିର ଉପାସକ ପୌତ୍ତଳିକ। ବିଷ୍ଣୁଙ୍କର ଉପାସକ ବୈଷ୍ଣବ। ବୁଧଙ୍କର ଉପାସକ ବୌଦ୍ଧ। ବ୍ରହ୍ମଙ୍କର ଉପାସକ ବ୍ରାହ୍ମ। ଶକ୍ତିଙ୍କର ଉପାସକ ଶାକ୍ତ। ଶିବଙ୍କର ଉପାସକ ଶୈବ। ସୁରଙ୍କର ଉପାସକ ସୌର। ସ୍ତ୍ରୀର ଭକ୍ତ ସ୍ତ୍ରୈଣ। ଅଳଙ୍କାର ଶାସ୍ତ୍ରରେ ପଣ୍ଡିତ ଆଳଙ୍କାରିକ। ଇତିହାସରେ ପଣ୍ଡିତ ଐତିହାସିକ। ତର୍କଶାସ୍ତ୍ରରେ ପଣ୍ଡିତ ତାର୍କିକ। ଦର୍ଶନ ଶାସ୍ତ୍ରରେ ପଣ୍ଡିତ ଦାର୍ଶନିକ। ନ୍ୟାୟଶାସ୍ତ୍ରରେ ପଣ୍ଡିତ ନୈୟାୟିକ। ବେଦାନ୍ତ ଶାସ୍ତ୍ରରେ ପଣ୍ଡିତ ବୈଦାନ୍ତିକ। ବ୍ୟାକରଣରେ ପଣ୍ଡିତ ବୈୟାକରଣ। ବିଜ୍ଞାନ ଶାସ୍ତ୍ରରେ ନିପୁଣ ବୈଜ୍ଞାନିକ। ସାହିତ୍ୟ ଶାସ୍ତ୍ରରେ ପଣ୍ଡିତ ସାହିତ୍ୟିକ। ସ୍ମୃତି ଶାସ୍ତ୍ରରେ ପଣ୍ଡିତ ସ୍ମାର୍ତ। ଗଣିତ ଶାସ୍ତ୍ରରେ ନିପୁଣ ଗାଣିତିକ। ଜ୍ୟୋତିଷ ଶାସ୍ତ୍ରରେ ନିପୁଣ ଜ୍ୟୋତିର୍ବିଦ୍। ବ୍ରହ୍ମଙ୍କ ସମ୍ବନ୍ଧରେ ଜ୍ଞାନୀ ବ୍ରାହ୍ମଣ। ଯାହାର ତନ୍ତ୍ରରେ ଜ୍ଞାନ ଅଛି ତାନ୍ତ୍ରିକ। ଯାହାର ବେଦରେ ଜ୍ଞାନ ଅଛି ବେଦଜ୍ଞ। ଯାହାର ମନ୍ତ୍ରରେ ଜ୍ଞାନ ଅଛି ମାନ୍ତ୍ରିକ। ଯାହାର ଯଜ୍ଞରେ ଜ୍ଞାନ ଅଛି ଯାଜ୍ଞିକ। ଯିଏ ଆଲୋଚନା କରନ୍ତି ଆଲୋଚକ। ଯିଏ ଉପଭୋଗ କରନ୍ତି ଉପଭୋକ୍ତା। ଯିଏ କଥା ସୃଷ୍ଟି କରନ୍ତି କଥାକାର। ଯିଏ କଳା ସୃଷ୍ଟି କରନ୍ତି କଳାକାର। ଯିଏ କାବ୍ୟ ସୃଷ୍ଟି କରନ୍ତି କାବ୍ୟକାର। ଯିଏ ଗ୍ରନ୍ଥ ସୃଷ୍ଟି କରନ୍ତି ଗ୍ରନ୍ଥକାର। ଯିଏ ଗ୍ରହଣ କରେ ସେ ଗ୍ରହୀତା। ଯିଏ ଗର୍ଭରେ ଧରେ ଗର୍ଭଧାରିଣୀ। ଯିଏ ଚାରିଆଡ଼େ ଭ୍ରମଣ କରନ୍ତି ପର୍ଯ୍ୟଟକ। ଯିଏ ଚିତ୍ର ସୃଷ୍ଟି କରନ୍ତି ଚିତ୍ରକାର। ଯିଏ ଦର୍ଶନ କରେ ସେ ଦ୍ରଷ୍ଟା। ଯିଏ ଦାନ କରେ ସେ ଦାତା। ଯିଏ ନିଏ ନେତା। ଯିଏ ନ୍ୟାୟ ଦିଅନ୍ତି ନ୍ୟାୟମୂର୍ତ୍ତି। ଯିଏ ନିର୍ମାଣ କରେ ନିର୍ମାତା। ଯିଏ ପୃଷ୍ଠପୋଷକତା କରନ୍ତି ପୃଷ୍ଠପୋଷକ। ଯିଏ ପାଳନ କରେ ପିତା। ଯିଏ ପ୍ରମାଣ କରେ ପ୍ରମାଣକ। ଯିଏ ବିଚାର କରନ୍ତି ବିଚାରକ। ଯିଏ ବିଧାନ କରନ୍ତି ବିଧାତା। ଯିଏ ଭରଣ କରେ ଭର୍ତ୍ତା। ଯିଏ ଭୋଗ କରେ ଭୋକ୍ତା। ଯିଏ ରଚନା କରେ ରଚୟିତା। ଯିଏ ଶ୍ରବଣ କରେ ଶ୍ରୋତା। ଯିଏ ଶାସ୍ତି ଦିଏ ଶାସ୍ତା। ଯିଏ ସୃଷ୍ଟି କରେ ସେ ସ୍ରଷ୍ଟା। ଯିଏ ସଂସାର ତ୍ୟାଗ କରନ୍ତି ସନ୍ନ୍ୟାସୀ। ଯିଏ ହତ୍ୟା କରେ ହନ୍ତା। ଯିଏ ହରଣ କରେ ହର୍ତ୍ତା। ଅର୍ଜୁନଙ୍କର ପୁତ୍ର ଆର୍ଜୁନୀ। ଅତ୍ରିଙ୍କର ପୁତ୍ର ଆତ୍ରେୟ। ଅଦିତିଙ୍କର ପୁତ୍ର ଆଦିତ୍ୟ। କଶ୍ୟପଙ୍କ ପୁତ୍ର କାଶ୍ୟପ। କୁନ୍ତୀଙ୍କର ପୁତ୍ର କୌନ୍ତେୟ। କୁରୁଙ୍କର ପୁତ୍ର କୌରବ।
ଗଙ୍ଗାଙ୍କର ପୁତ୍ର ଗାଙ୍ଗେୟ। ଗାଧିଙ୍କ ପୁତ୍ର ଗାଧେୟ ବା ବିଶ୍ୱାମିତ୍ର। ଗାନ୍ଧାର ରାଜାଙ୍କ କନ୍ୟା ଗାନ୍ଧାରୀ। ଚଣକଙ୍କ ପୁତ୍ର ଚାଣକ୍ୟ। ଜନକଙ୍କ କନ୍ୟା ଜାନକୀ। ଜହ୍ନୁଙ୍କର କନ୍ୟା ଜାହ୍ନବୀ। ଦନୁଙ୍କର ପୁତ୍ର ଦାନବ। ଦଶରଥଙ୍କ ପୁତ୍ର ଦାଶରଥି। ଦିତିଙ୍କର ପୁତ୍ର ଦୈତ୍ୟ। ଦ୍ରୁପଦଙ୍କ କନ୍ୟା ଦ୍ରୌପଦୀ। ଦ୍ରୋଣଙ୍କର ପୁତ୍ର ଦ୍ରୋଣୀ। ଧୃତରାଷ୍ଟ୍ରଙ୍କ ପୁତ୍ର ଧାର୍ତରାଷ୍ଟ୍ର। ନିକଷାର ପୁତ୍ର ନୈକଷେୟ। ପାଣ୍ଡୁଙ୍କର ପୁତ୍ର ପାଣ୍ଡବ। ପୃଥାଙ୍କର ପୁତ୍ର ପାର୍ଥ। ବଦରଙ୍କ ପୁତ୍ର ବାଦରାୟଣ। ବସୁଦେବଙ୍କ ପୁତ୍ର ବାସୁଦେବ। ବିଦେହ ରାଜାଙ୍କ କନ୍ୟା ବୈଦେହୀ। ବିନୀତାଙ୍କ ପୁତ୍ର ବୈନତେୟ। ବିଶ୍ରବାଙ୍କ ପୁତ୍ର ବୈଶ୍ରବଣ। ଭୃଗୁଙ୍କର ପୁତ୍ର ଭାର୍ଗବ। ମନୁଙ୍କର ପୁତ୍ର ମାନବ। ମୃତଣ୍ଡଙ୍କ ପୁତ୍ର ମାର୍ତ୍ତଣ୍ଡ। ମେନକାଙ୍କ ପୁତ୍ର ମୈନାକ। ଯଦୁଙ୍କର ପୁତ୍ର ଯାଦବ। ରଘୁଙ୍କର ପୁତ୍ର ରାଘବ। ରାଧାଙ୍କର ପୁତ୍ର ରାଧେୟ। ସୁରବଂଶର ପୁତ୍ର ସୌରୀ। ସୁମିତ୍ରାଙ୍କ ପୁତ୍ର ସୌମିତ୍ରୀ। ବିମାତାର ପୁତ୍ର ବୈମାତ୍ରେୟ। ଭଗିନୀର ପୁତ୍ର ଭାଗିନେୟ। ରାଜନ୍ଙ୍କ ପୁତ୍ର ରାଜନ୍ୟ। କୁମାରର ଅବସ୍ଥା କୌମାର୍ଯ୍ୟ। କୃପଣର ପ୍ରକୃତି କାର୍ପଣ୍ୟ। ଚୌରର କାର୍ଯ୍ୟ ଚୌର୍ଯ୍ୟ। ଦୂତର କାର୍ଯ୍ୟ ଦୌତ୍ୟ। ପିତାଙ୍କର ଭ୍ରାତା ପିତୃବ୍ୟ। ପୁରୋହିତର କର୍ମ ପୌରୋହିତ୍ୟ। ବନ୍ଧୁର ସମ୍ବନ୍ଧ ବନ୍ଧୁତା। ଭଦ୍ରର ଗୁଣ ଭଦ୍ରତା। ମାଙ୍କର ଭ୍ରାତା ମାତୁଳ। ସାଧୁର ଗୁଣ ସାଧୁତା। ସୁଜନର ଗୁଣ ସୌଜନ୍ୟ। ଉତ୍ତର ଦିଗରୁ ଆସୁଥିବା ଉତ୍ତରା। ଓଷା କରିଥିବା ସ୍ତ୍ରୀଲୋକ ଅସେଇତି। କଂସା କାମ କରେ ଯେ କଂସାରୀ। କାଠ କାଟେ ଯେ କାଠୁରିଆ। ଘୋଡ଼ା ଦ୍ୱାରା ଟଣାଯାଉଥିବା ଗାଡ଼ି ଘୋଡ଼ାଗାଡ଼ି। ଚଇତ ମାସର ଜାତ ଚଇତି। ଜୁଆ ଖେଳେ ଯେ ଜୁଆଡ଼ି। ଦକ୍ଷିଣ ଦିଗରୁ ଆସୁଥିବା ଦକ୍ଷିଣା। ଦାମ୍ ଯାହାର ବହୁତ ଦାମିକା। ନାଟ କରୁଥିବା ଲୋକ ନାଟୁଆ। ପଶ୍ଚିମ ଦିଗରୁ ଆସୁଥିବା ପଶ୍ଚିମା। ପାଗଳର ପ୍ରକୃତି ପାଗଳାମି। ପାଠ ପଢ଼ିଥିବା ଲୋକ ପାଠୋଇ। ପାନ ବିକେ ଯେ ପାନବାଲା। ପୂର୍ବ ଦିଗରୁ ଆସୁଥିବା ପୂବେଇ। ପେଟ ପାଇଁ ଯେ ବିକଳ ହୁଏ ପେଟ ବିକଳିଆ। ବାଲିରେ ପୂର୍ଣ୍ଣ ବାଲିଆ। ବାଟଚଲା ଲୋକ ବାଟୋଇ। ମଫସଲରେ ବାସ କରେ ଯେ ମଫସଲିଆ। ରୋଗ ଯାହାକୁ ଧରିଅଛି ରୋଗା ବା ରୋଗିଣା। ସିଂହ ଚିହ୍ନିତ ଦ୍ୱାର ସିଂହଦ୍ୱାର। ବିଦ୍ୟାରୂପକ ଧନ ବିଦ୍ୟାଧନ। ଶୋକରୂପକ ସାଗର ଶୋକସାଗର। ଦୁଃଖରୂପକ ଅନଳ ଦୁଃଖାନଳ। ପାପରୂପକ ପଙ୍କ ପାପପଙ୍କ। ପ୍ରାଣରୂପକ ପକ୍ଷୀ ପ୍ରାଣପକ୍ଷୀ। ପଥମାନଙ୍କର ରାଜା ରାଜପଥ। ଭାଷାମାନଙ୍କର ରାଜା ରାଜଭାଷା। ହଂସମାନଙ୍କର ରାଜା ରାଜହଂସ। ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ଆପାଦମସ୍ତକ। ବାଳଠାରୁ ବୃଦ୍ଧ ପର୍ଯ୍ୟନ୍ତ ଆବାଳବୃଦ୍ଧ। ମୂଳଠାରୁ ଚୂଳ ପର୍ଯ୍ୟନ୍ତ ଆମୂଳଚୂଳ। କଣ୍ଠ ପର୍ଯ୍ୟନ୍ତ ଭଜନ ଆକଣ୍ଠ ଭଜନ। ଜୀବନ ପର୍ଯ୍ୟନ୍ତ ଆଜୀବନ। ମରଣ ପର୍ଯ୍ୟନ୍ତ ଆମରଣ। ଚାରି ଯୁଗର ସମାହାର ଚତୁର୍ଯୁଗ। ତିନି ଫଳର ସମାହାର ତ୍ରିଫଳା। ପଞ୍ଚବଟର ସମାହାର ପଞ୍ଚବଟୀ। ବିଶ୍ୱର ମିତ୍ର ବିଶ୍ୱାମିତ୍ର। ବନର ପତି ବନସ୍ପତି। ଶବର ଶୟନ ଶ୍ମଶାନ। ଅନ୍ୟ ରୂପ ରୂପାନ୍ତର। ଅନ୍ୟ ଗ୍ରାମ, ଗ୍ରାମାନ୍ତର। ଅନ୍ୟ ଦେଶ, ଦେଶାନ୍ତର। ଅନ୍ୟ ଦେହ, ଦେହାନ୍ତର। ପୁରୁଷ ବ୍ୟାଘ୍ର ପରି, ପୁରୁଷ ବ୍ୟାଘ୍ର। ନରସିଂହ ପରି, ନରସିଂହ। ଘନ ପରି ଶ୍ୟାମ, ଘନଶ୍ୟାମ। ନାହିଁ ଅନ୍ୟ ଉପାୟ ଯାହାର, ଅନନ୍ୟୋପାୟ। ନାହିଁ ଅନ୍ତ ଯାହାର, ଅନନ୍ତ। ନାହିଁ ଅପରାଧ ଯାହାର, ନିରପରାଧ। ନାହିଁ ଆକାର ଯାହାର, ଅଣାକାର। ନାହିଁ ଆଦି ଯାହାର, ଅନାଦି। ନାହିଁ ଜ୍ଞାନ ଯାହାର, ଅଜ୍ଞାନ। ନାହିଁ ଦୟା ଯାହାର, ନିର୍ଦ୍ଦୟ। ନାହିଁ ଦୋଷ ଯାହାର, ନିର୍ଦ୍ଦୋଷ। ନାହିଁ ଧନ ଯାହାର, ନିର୍ଦ୍ଧନ। ନାହିଁ ନାମ ଯାହାର, ଅନାମ। ନାହିଁ ବୋଧ ଯାହାର, ନିର୍ବୋଧ। ନାହିଁ ଭୟ ଯାହାର, ନିର୍ଭୟ। ନାହିଁ ମାପ ଯାହାର, ଅମାପ। ନାହିଁ ରବ ଯାହାର, ନୀରବ। ନାହିଁ ରୋଗ ଯାହାର, ନୀରୋଗ। ନାହିଁ ଲଜ୍ଜା ଯାହାର, ନିର୍ଲଜ୍ଜ। ନାହିଁ ଲୋଭ ଯାହାର, ନିର୍ଲୋଭ। ନାହିଁ ସୀମା ଯାହାର, ଅସୀମ। ନାହିଁ ଶେଷ ଯାହାର, ଅଶେଷ। ଯହିଁରେ କର ଦେବାକୁ ପଡ଼େ ନାହିଁ, ନିଷ୍କର। ଯାହା କଷ୍ଟରେ ଲାଭ କରାଯାଇଛି, କଷ୍ଟଲବ୍ଧ। ଯାହା ଅନାୟାସରେ ଲାଭ କରାଯାଇଛି, ଅନାୟାସଲବ୍ଧ। ପ୍ରତିଷ୍ଠା ଲାଭ କରିଛନ୍ତି ଯେ, ଲବ୍ଧପ୍ରତିଷ୍ଠ। ଅନ୍ୟ ଆଡ଼େ ମନ ଯାହାର, ଅନ୍ୟମନସ୍କ। ଆପଣା ଉପରେ ନିର୍ଭର କରିବା ସ୍ୱଭାବ ଯାହାର, ଆତ୍ମନିର୍ଭରଶୀଳ। ଉଦାର ଅଟେ ଚରିତ ଯାହାର, ଉଦାରଚରିତ। ଏକ ଦେଶକୁ ଦେଖନ୍ତି ଯେ, ଏକଦେଶଦର୍ଶୀ। କର୍ତ୍ତବ୍ୟ ସ୍ଥିର କରିପାରୁ ନାହିଁ ଯେ, କିଂକର୍ତ୍ତବ୍ୟବିମୂଢ଼। ଆଗରେ ଜନ୍ମିଅଛି ଯେ, ଅଗ୍ରଜ। ଆନନ୍ଦର ଅଭାବ, ନିରାନନ୍ଦ। ଖାତିରର ଅଭାବ, ବେଖାତିର। ଜନର ଅଭାବ, ନିର୍ଜନ। ବିଘ୍ନର ଅଭାବ, ନିର୍ବିଘ୍ନ। ଭୟର ଅଭାବ, ନିର୍ଭୟ। ଭିକ୍ଷାର ଅଭାବ, ଦୁର୍ଭିକ୍ଷ। ହିସାବର ଅଭାବ, ବେହିସାବ। କାୟ ସମ୍ବନ୍ଧୀୟ, କାୟିକ। ଜନ୍ତୁ ସମ୍ବନ୍ଧୀୟ, ଜାନ୍ତବ। ଧାତୁ ସମ୍ବନ୍ଧୀୟ, ଧାତବ। ପୃଥିବୀ ସମ୍ବନ୍ଧୀୟ, ପାର୍ଥିବ। ବିଦେଶ ସମ୍ବନ୍ଧୀୟ, ବୈଦେଶିକ। ସମୁଦ୍ର ସମ୍ବନ୍ଧୀୟ, ସାମୁଦ୍ରିକ। ସ୍ୱର୍ଗ ସମ୍ବନ୍ଧୀୟ, ସ୍ୱର୍ଗୀୟ। ଉଦ୍ଭିଦରୁ ଜାତ, ଉଦ୍ଭିଜ। ଖଣିରୁ ଜାତ, ଖଣିଜ। ଜଳରୁ ଜାତ, ଜଳଜ। ପଙ୍କରୁ ଜାତ, ପଙ୍କଜ। ଶରରୁ ଜାତ, ଶରଜ। ଉପକାର ସ୍ୱୀକାର କରେ ଯେ, କୃତଜ୍ଞ। ଉପକାର ମାନେ ନାହିଁ ଯେ, କୃତଘ୍ନ। ଦୁଇଥର ଜାତ ଯେ, ଦ୍ୱିଜ। ଧନ ଇଚ୍ଛା କରେ ଯେ, ଧନାର୍ଥୀ। ନଭକୁ ଚୁମ୍ବନ କରେ ଯେ, ନଭଶ୍ଚୁମ୍ବୀ। ପଛରେ ଜନ୍ମିଅଛି ଯେ, ଅନୁଜ। ପାଦରେ ଯାଏ ଯେ, ପାଦପ। ବାରଆଡ଼େ ବୁଲେ ଯେ, ବାରବୁଲା। ବିଦ୍ୟା ଇଚ୍ଛା କରେ ଯେ, ବିଦ୍ୟାର୍ଥୀ। ବଲ କରେ ନାହିଁ ଯେ, ଅବଲକରା। ମେଘକୁ ସ୍ପର୍ଶ କରେ ଯେ, ମେଘସ୍ପର୍ଶୀ। ଶରଣ ଇଚ୍ଛା କରେ ଯେ, ଶରଣାର୍ଥୀ। ସତ୍ୟ କହିବା ଅଭ୍ୟାସ ଯାହାର, ସତ୍ୟବାଦୀ। ସହିବା ସ୍ୱଭାବ ଯାହାର, ସହିଷ୍ଣୁ। ଏକ କାଳରେ ଜାତ, ଏକକାଳୀନ। ସମକାଳରେ ଜାତ, ସମକାଳୀନ। ସେହି କାଳରେ ଜାତ, ତତ୍କାଳୀନ। ଜାତ ହୋଇନାହିଁ ଶତ୍ରୁ ଯାହାର, ଅଜାତଶତ୍ରୁ। ଯାହାକୁ ଲାଭ କରିବା କଷ୍ଟକର, ଦୁର୍ଲଭ। ଯାହା କରିବା ଉଚିତ, କର୍ତ୍ତବ୍ୟ। ଯାହା ଦେଖାଯାଏ ନାହିଁ, ଅଦୃଷ୍ଟ। ଯାହା ଦଳିତ ଅବସ୍ଥାରେ ଅଛି, ଦୋଦୁଲ୍ୟମାନ। ଯାହା ନୟନକୁ ଅତି ସୁନ୍ଦର, ନୟନାଭିରାମ। ଯାହା ନିବାରଣ କରିବାର ଯୋଗ୍ୟ ନୁହେଁ, ଅନିବାର୍ଯ୍ୟ। ଯାହା ପରିହାର କରିବାର ଯୋଗ୍ୟ ନୁହେଁ, ଅପରିହାର୍ଯ୍ୟ। ଯାହା ପୂର୍ବରୁ ଶୁଣାଯାଇ ନଥିଲା, ଅଶ୍ରୁତପୂର୍ବ। ଯାହା ପୂର୍ବରୁ ହୋଇନଥିଲା, ଅଭୂତପୂର୍ବ। ଅନେକଙ୍କ ମଧ୍ୟରେ ବୃହତ୍, ବୃହତ୍ତମ। କୂଳରୁ ନିକଟ, ଉପକୂଳ। ବନର ସଦୃଶ, ଉପବନ। ସାଗରଠାରୁ ନ୍ୟୂନ, ଉପସାଗର। ଅଧିକ ଘଞ୍ଚ, ନିଘଞ୍ଚ। ରୂପର ଯୋଗ୍ୟ, ଅନୁରୂପ।
ବିମ୍ବର ସଦୃଶ, ପ୍ରତିବିମ୍ବ। ମୂର୍ତ୍ତିର ସଦୃଶ, ପ୍ରତିମୂର୍ତ୍ତି। ନିଜକୁ ପଣ୍ଡିତ ମନେକରେ ଯେ, ପଣ୍ଡିତମନ୍ୟ। ଇନ୍ଦ୍ରିୟକୁ ଜୟ କରିଛି ଯେ, ଜିତେନ୍ଦ୍ରିୟ। ଇନ୍ଦ୍ରିୟକୁ ଜୟ କରିଛି ଯେ, ଇନ୍ଦ୍ରଜିତ୍। ଇନ୍ଦ୍ରିୟକୁ ଅତିକ୍ରମ କରି, ଅତୀନ୍ଦ୍ରିୟ। ଶ୍ମଶ୍ରୁ ଅଛି ଯାହାର, ଶ୍ମଶ୍ରୁଳ। ମାନସକୁ ଅତିକ୍ରମ କରି, ଅତିମାନସ। ଦାନର ଯୋଗ୍ୟ, ଦାତବ୍ୟ। ସମ୍ମାନର ଯୋଗ୍ୟ, ସମ୍ମାନନୀୟ। ପରିବାର ସମ୍ବନ୍ଧୀୟ, ପାରିବାରିକ। ଦିନକୁ ଦିନ, ପ୍ରତିଦିନ। ବର୍ଷକୁ ବର୍ଷ, ପ୍ରତିବର୍ଷ। ଅର୍ଥ ଅଛି ଯହିଁରେ, ସାର୍ଥକ। ଚାରିମୁହଁ ମିଶିଛି ଯେଉଁଠି, ଚଉମୁହାଣୀ। ସମାନ ଉଦର ଯାହାର, ସଦର। ସାତକୋଶ ଦୂରତା ବିଶିଷ୍ଟ, ସାତକୋଶିଆ। ସ୍ତ୍ରୀ ସହିତ ରହୁଥିବା ବ୍ୟକ୍ତି, ସସ୍ତ୍ରୀକ। ମୃତ ହୋଇଛି ପତ୍ନୀ ଯାହାର, ବିପତ୍ନୀକ। ପରିବାର ସହିତ, ସପରିବାର। ବାନ୍ଧବ ସହିତ, ସବାନ୍ଧବ। ବିଶେଷ ନମ୍ର, ବିନମ୍ର। କମଳ ପରି ନୟନ ଯାହାର, କମଳନୟନ। ଚକ ପରି ନୟନ ଯାହାର, ଚକାନୟନ। ଚାରିଭୁଜ ଯାହାର, ଚତୁର୍ଭୁଜ। ଦଶ ନୟନ ଯାହାର, ଦଶାନନ। ବୀଣା ପାଣିରେ ଯାହାର, ବୀଣାପାଣି। ଅହୋରାତ୍ର, ଅହୋରାତ୍ର। ଜାୟା ଓ ପତି, ଦମ୍ପତି। ଯେ ବାଟରେ ଯାଏ, ବାଟୋଇ। ଯେ ହାଟ କରେ, ହାଟୁଆ। ଉତ୍କଳରେ ଜାତ, ଉତ୍କଳୀୟ। ଭାରତରେ ଜାତ, ଭାରତୀୟ। କାଚ ବିକିବା ବ୍ୟବସାୟ ଯାହାର, କାଚରା। ପାଟ ବିକିବା ବ୍ୟବସାୟ ଯାହାର, ପାଟରା। ପାନ ବିକିବା ବ୍ୟବସାୟ ଯାହାର, ପାନରା। ଶଙ୍ଖା ବିକିବା ବ୍ୟବସାୟ ଯାହାର, ଶଙ୍ଖାରି। ଢିଙ୍କି ଦ୍ୱାରା କୁଟା, ଢିଙ୍କିକୁଟା। ରଙ୍ଗ ପାଇଁ ମଞ୍ଚ, ରଙ୍ଗମଞ୍ଚ। ଗଠରୁ ଖଣ୍ଡିଆ, ଗଠଖଣ୍ଡିଆ। ଅହନ୍ର ପୂର୍ବ, ପୂର୍ବାହ୍ନ। ନଈର ମଝି, ମଝିନଈ। ଯେ ଦେବ ସେ ଋଷି, ଦେବର୍ଷି। ଯେ ରାଜା ସେ ଋଷି, ରାଜର୍ଷି। ମହାନ ଅଟେ ଋଷି, ମହର୍ଷି। ସପ୍ତ ଋଷିର ସମାହାର, ସପ୍ତର୍ଷି। କୁତ୍ସିତ ଆକାର, କଦାକାର। ଘୋଡ଼ାଟଣା ଗାଡ଼ି, ଘୋଡ଼ାଗାଡ଼ି। ଦାଣ୍ଡର ସମୀପସ୍ଥ ଦୁଆର, ଦାଣ୍ଡଦୁଆର। ଧନକୁ ଜୟ କରିଛି ଯେ, ଧନଞ୍ଜୟ। ବିଶ୍ୱକୁ ଭରଣ କରେ ଯେ, ବିଶ୍ୱମ୍ଭର। ମୃତ୍ୟୁକୁ ଜୟ କରିଛି ଯେ, ମୃତ୍ୟୁଞ୍ଜୟ। ଉତ୍ତାନପାଦ ଯାହାର, ଉତ୍ତାନପାଦ। ଅନ୍ୟ ବିଷୟରେ ଯାହାଙ୍କ ମନ, ଅନ୍ୟମନସ୍କ। ଆକାଶରେ ବିଚରଣ କରେ ଯେ, ଖେଚର। ଈଶ୍ୱରଙ୍କ ଅସ୍ତିତ୍ୱରେ ଯାହାର ବିଶ୍ୱାସ ଅଛି, ଆସ୍ତିକ। ଦୁଇଟି ମଧ୍ୟରେ ଗୁରୁ, ଗୁରୁତର। ଦୂର ପ୍ରତି ଯାହାର ଦୃଷ୍ଟି ଅଛି, ଦୂରଦର୍ଶୀ। ନାହିଁ ଦୟା ଯାହା, ନିର୍ଦ୍ଦୟ। ଯେଉଁ ନାରୀକୁ ସୂର୍ଯ୍ୟ ଦେଖିପାରନ୍ତି ନାହିଁ, ଅସୂର୍ଯ୍ୟଂପଶ୍ୟା। ଯେଉଁ ସ୍ଥାନକୁ ସହଜରେ ଗମନ କରିହୁଏ ନାହିଁ, ଦୁର୍ଗମ। ଶକ୍ତିକୁ ଅତିକ୍ରମ ନ କରି, ଯଥାଶକ୍ତି। ସଖାର ଭାବ, ସଖ୍ୟ। ସାଧ୍ୟର ଅତୀତ, ଅସାଧ୍ୟ। ସ୍ମରଣର ଯୋଗ୍ୟ, ସ୍ମରଣୀୟ। ସର୍ବଜନଙ୍କର ହିତ, ସାର୍ବଜନୀନ। ଶୁଣିବାର ଅଯୋଗ୍ୟ, ଅଶ୍ରାବ୍ୟ। ଶୋଭନା ଶ୍ରୀ ଯାହାର, ସୁଶ୍ରୀ। ସ୍ୱଇଚ୍ଛାରେ ଶରୀର ଧାରଣ କରିଛନ୍ତି ଯେ, ସ୍ୱୟମ୍ଭୂ ବା ସ୍ୱୟମ୍ଭୂ।